ବରପୁତ୍ରଙ୍କ ନୂଆ ଠିକଣା ନବୀନ ନିବାସ। ସମାନ ଷ୍ଟାଣ୍ଡ ରହିଛି, ପ୍ରତିମୂର୍ତ୍ତି ବଦଳୁଛି। ଡୁପ୍ଲିକେଟ୍ ସରକାରର ପର୍ଦ୍ଦାଫାଶ। ଏ ଫଟୋ ଦେଖନ୍ତୁ, ଅନୁମାନ କରିପାରୁଥିବେ ଗୋଟିଏ ଷ୍ଟାଚୁରେ କେମିତି ତିଥି ଅନୁସାରେ ବଦଳୁଛି ପ୍ରତିମୂର୍ତ୍ତି। 12 ମାସରେ ଯେଉଁ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ କିମ୍ବା ଶ୍ରାଦ୍ଧବାର୍ଷିକୀ ଆସେ, ସେତେବେଳେ ଏମିତି ଷ୍ଟାଣ୍ଡରେ ପ୍ରତିମୂର୍ତ୍ତି ରଖି ମାଲ୍ୟାର୍ପଣ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପୁଣି ସମାନ ସ୍ଥାନରେ ସମାନ ଢଙ୍ଗରେ। ଜାଣି ଆଶ୍ଚର୍ଯ୍ୟ ହେବେ କି ନବୀନ ବାବୁ ନିଜ ବାପା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବି ସେହି ଶୈଳୀରେ ଦେଉଛନ୍ତି ମାଲ୍ୟାର୍ପଣ। ଏ ଫଟୋ ସବୁ ଦେଖିଲେ ଆପଣ ବି ଜାଣିପାରିବେ ନବୀନ ବାବୁ ଓଡ଼ିଆ ଓ ଓଡ଼ିଶାର ବରପୁତ୍ରଙ୍କୁ କେତେ ସମ୍ମାନ ଦିଅନ୍ତି। ଜୟନ୍ତୀ କି ଶ୍ରାଦ୍ଧବାର୍ଷିକୀ ଆସିଲେ ନବୀନଙ୍କର ମନେ ପଡ଼େ ବିଜୁବାବୁଙ୍କ କଥା। କ୍ଷମତା ଲୋଭରେ ପୁଷ୍ପମାଲ୍ୟ ଦେଲେ ଲାଭ କ'ଣ? ବରପୁତ୍ରଙ୍କ ଜୟନ୍ତୀ ଆସିଲେ ପୁଷ୍ପମାଲ୍ୟାର୍ପଣ ପାଇଁ ମୂର୍ତ୍ତି ଆସେ ଏହି ଷ୍ଟାଣ୍ଡ ଉପରକୁ। ଆଉ ଫଟୋ ସିଜନ ସରିବା ପରେ ମୂର୍ତ୍ତି ସବୁ ଯାଏ ଗୋଦାମ ଘରକୁ ଧୂଳି ଖାଇବାକୁ। ଏସବୁ ଦେଖିବା ପରେ ଆପଣ ବି ବୁଝିପାରିବେ ବରପୁତ୍ରଙ୍କ ଲାଗି ନବୀନଙ୍କ ମନରେ କେତେ ସମ୍ମାନ, କେତେ ସ୍ନେହ, କେତେ ଆଦର। କେବଳ ବରପୁତ୍ର କାହିଁକି, ବିଜୁବାବୁଙ୍କ ପ୍ରତି ବି ନବୀନଙ୍କର ନାହିଁ ଦରଦ। ସେଇଥିଲାଗି ତ ଗୋଦାମ ଘରୁ ପ୍ରତିମୂର୍ତ୍ତି ଆଣି ମାଲ୍ୟାର୍ପଣ କରିବା ପରେ ଗୋଦାମ ଘରକୁ ନେଇ ପୁରାଉଛନ୍ତି ପ୍ରତିମୂର୍ତ୍ତିକୁ। କଥା ଏତିକିରେ ସରିନି। ତିଥି ଅନୁସାରେ ଷ୍ଟାଣ୍ଡ ଖାଲି ହୁଏ, ନୂଆ ମୂର୍ତ୍ତି ଆସେ, ଫୁଲବୃଷ୍ଟିକୁ ଅପେକ୍ଷା କରି ବସେ। ମଧୁବାବୁଙ୍କଠୁ ଗୋପବନ୍ଧୁ, ବିଜୁବାବୁଙ୍କଠୁ ସୁଭାଷ ବୋଷ, ସମସ୍ତଙ୍କର ଗୋଟିଏ ଷ୍ଟାଣ୍ଡ। କେବଳ ତିଥି ଅନୁସାରେ ସ୍ଥାନ ଯାହା ବଦଳେ। କଥା ହେଲା, ପ୍ରତି ମହାପୁରୁଷଙ୍କ ଶ୍ରାଦ୍ଧବାର୍ଷିକୀରେ ନବୀନ ବାବୁ ପୁଷ୍ପମାଲ୍ୟ ଦେଉଥିବାର ଭିଡ଼ିଓ ଫଟୋ ସବୁ ସାମ୍ନାକୁ ଆସେ। କିନ୍ତୁ ସେ ଫଟୋ ଓ ଭିଡ଼ିଓ ପଛର ସତ କ'ଣ ଆପଣ ବି ଦେଖନ୍ତୁ। କାରଣ ସମାନ ସ୍ଥାନ ସମାନ ଶୈଳୀରେ ଶ୍ରଦ୍ଧାଞ୍ଜଳି ଦେଇ ଓଡ଼ିଆଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସେ ଫଟୋ ପଛର ସତ ଏବେ ସାମ୍ନାକୁ ଆସିଛି। ମିଛୁଆ ସରକାରର ଧରାପଡ଼ିଲା ସତ। ଲୋକଙ୍କ ସହ ଭିଡ଼ିଓରେ କଥା ହେବେ, ଘରେ ବସି ବୀରପୁତ୍ରଙ୍କୁ ଫୁଲ ଦେବେ। ଲଗାତାର ଶାସନରେ ଥିବାରୁ ନୀତି ନିୟମ ମାନିବାକୁ ନାରାଜ ନବୀନ ବାବୁ। ଶାସନ ମୁଖ୍ୟ ହୋଇଥିବା ପରେ ବି ବେଆଇନ କାମ କରିବାକୁ ଅଣଓଡ଼ିଆ ଅଫିସରଙ୍କୁ ସୁଯୋଗ ଦେଉଛନ୍ତି। ଖାଲି ସୁଯୋଗ ଦେଉଛନ୍ତି ତା ନୁହେଁ, ବରଂ ଶାସନ ବ୍ୟବସ୍ଥାକୁ ପୁରା ନଷ୍ଟ କରିସାରିଲେଣି। ଆପଣ ବି ଦେଖିଛନ୍ତି କେମିତି ଲୋକଙ୍କ ସହ କଥା ନ ହୋଇ କେବଳ ଭିଡ଼ିଓ ବାର୍ତ୍ତା ଦେଇ ମନ କିଣିବାକୁ ଚେଷ୍ଟା କରୁଛନ୍ତି। ହେଲେ ଭିଡ଼ିଓରେ ସେସବୁ ଉଦ୍ଘାଟନ କରୁଛନ୍ତି। ଇଏ ତ ଥିଲା ଶାସନ ବ୍ୟବସ୍ଥାର କଥା, କିନ୍ତୁ କେମିତି ଷ୍ଟାଣ୍ଡ ବଦଳାଇ ନବୀନ ବାବୁ ଫୁଲମାଳ ଦେଉଛନ୍ତି ସେ ନେଇ କିନ୍ତୁ ପର୍ଦ୍ଦାଫାଶ ହେଲା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।